Friends, good morning. ସ୍ୱାଗତ ଜଣାଉଛି ମୋର ଆଜିର ଆଉ ଗୋଟିଏ ବ୍ଲଗ୍କୁ। ମାନେ ବହୁତ ଦିନ ପରେ ପୁଣି, ଦୀର୍ଘ 8 ଦିନ ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି, ଯେଉଁଟା ହେଉଛି କୋବି ଚିଲି। ଆପଣମାନେ ସାଧାରଣତଃ ଜାଣିଥିବେ, କିନ୍ତୁ ମୋ ପ୍ରୋସିଡ଼ିଓରରେ ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ଶୀତ ଦିନ, କୋବିର ସିଜିନ୍ ଚାଲିଛି, ତ ସବୁବେଳେ କୋବି ଭଜା, କୋବି ତରକାରୀ ଖାଇ ଖାଇ ପୁରା ବିରକ୍ତି ଲାଗିଲାଣି। ତ ମୁଁ ଭାବିଲି ଆଜି କୋବି ଚିଲି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯେହେତୁ ମୁଁ ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସିପାରୁନି, ତ ମୋତେ ଲାଗୁଛି ଆପଣମାନଙ୍କର ମୋ ପ୍ରତି ଭଲ ପାଇବା କମିଯାଇଛି। ଆଉ ଆପଣମାନେ ଯେଉଁ ମାତ୍ରାରେ ମୋ ଭିଡ଼ିଓକୁ ଲାଇକ୍ କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ ଚ୍ୟାନେଲକୁ, ସେମିତି ଆଉ ହେଇପାରୁନି। ତ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଆପଣମାନଙ୍କର ଭଲ ପାଇବା ଜାରି ରଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୁଁ ଚିଲି କୋବି ପାଇଁ ବର୍ତ୍ତମାନ କୋବିରେ ମୁଁ ଆଗରୁ ହଳଦୀ ଗୋଳେଇ ଦେଇଥିଲି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇଛି। କଲର୍ ପାଇଁ ମୁଁ ଅଳ୍ପ ଟିକେ କାଶ୍ମୀରୀ ଚିଲି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କୋବି ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସକୁ ଛାଣି ନେଇଛି। ଗାଜର, କ୍ୟାପ୍ସିକମ୍, କୋବି ଏସବୁକୁ ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ନେଇଛି। ବର୍ତ୍ତମାନ ମୁଁ ମାନେ ଫ୍ରାଏ କରୁଛି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କଢ଼େଇରେ ଅଳ୍ପ କିଛି ତେଲ ନେଇଛି। ଯେହେତୁ ମୁଁ ସବୁ ମାନେ ପନିପରିବାକୁ ଛାଣିଥିଲି, ତ ସେଥିରୁ ତେଲ ବାହାରିବ, ସେଥିପାଇଁ ମୁଁ ଅଳ୍ପ ତେଲ ୟୁଜ୍ କରୁଛି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଜିରା ପକାଉଛି। 2ରୁ 4ଟା କଞ୍ଚା ଲଙ୍କା ମୁଁ ଏଥିରେ ପକାଉଛି। ତାକୁ ମୁଁ ମଝିରୁ ଫାଳ କରିଦେଇଛି। ବର୍ତ୍ତମାନ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆପଣ ବେଶୀ ଛୋଟ କରିବେନି, ବାସ୍ ଏତିକି ଏତିକି ସାଇଜ୍ର କାଟିବେ। ତାକୁ ମୁଁ ବର୍ତ୍ତମାନ ପକାଇ ଦେଉଛି ଏଥିରେ। ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ପିଆଜ ଭାଜି ହେଇ ଆସିଲାଣି। ମୁଁ ପିଆଜକୁ ଭଲ ଭାବରେ ଭାଜୁନି, ହାଲକା ହାଲକା ଭାଜିଛି। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣ ବଟା ଅଳ୍ପ କିଛି ଦେଉଛି। ଭଲ ଭାବରେ ଫ୍ରାଏ କରିନେବା, ଅଦା ଆଉ ରସୁଣର ସ୍ମେଲ୍ ଯେମିତି ନ ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଅଳ୍ପ କିଛି କଟା ଟମାଟୋ ପକାଉଛି। ଅଳ୍ପ କିଛି ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ପକାଇ ଦେଉଛି, ସ୍ମେଲ୍ ଭଲ ହେବା ପାଇଁ। ଆଉ କିଛି ଲୁଣ ପକାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ କରି ପାଉଡ଼ର ପକାଉଛି ଆଉ କଲର୍ ଆସିବା ପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ପକାଉଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ଚିଲି ସସ୍ ପକାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ଏ ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଆଗରୁ ଛାଣିକି ରଖିଥିବା ସବୁ ପରିବାକୁ ପକାଇ ଦେଉଛି ଏଥିରେ। ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୋର ବର୍ତ୍ତମାନ ଭଲ ଭାବରେ ସବୁ ଜିନିଷ ମିଶି ଯାଇଛି ଆଉ ରେଡ଼ି ବି ହେଇଯାଇଛି ମୋର ଚିଲି କୋବି। ଅଳ୍ପ ତେଲ ଆଉ ମସଲାରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ମୁଁ ଛାଣିଲା ବେଳେ ବି ବହୁତ କମ୍ ତେଲ ୟୁଜ୍ କରିଥିଲି, ପୁରା ବହୁତ ତେଲରେ ଛାଣିନି, ଅଳ୍ପ ଅଳ୍ପ ତେଲରେ ଛାଣିଥିଲି। ତ ଦେଖନ୍ତୁ, ମୋର ଚିଲି ବି ଏତେ ଅଏଲି ଦେଖାଯାଉନି, ନର୍ମାଲ୍ ଗୋଟେ କୋବି ଭଜା ଭଳିଆ ଦେଖାଯାଉଛି। ତ ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ନିଜ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ମୋର ବର୍ତ୍ତମାନ ଚିଲି କୋବି ରେଡ଼ି। ମୁଁ ବର୍ତ୍ତମାନ ଲଞ୍ଚ କରିବି। ଦେଖନ୍ତୁ, ଆଜିକା ଲଞ୍ଚରେ ଅଛି ଭାତ, ଡାଲି, ଚିଲି କୋବି ଆଉ ମୂଳା ଆଳୁ ଭଜା। ତ ମୁଁ ଚିଲି କୋବିଟା ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଘରେ ବନେଇଛି ଆଉ 5 ଷ୍ଟାରର ଟେଷ୍ଟ ଆଣିପାରିବିନି, ତ ଘରୋଇ ହିସାବରେ ବହୁତ ଟେଷ୍ଟି ଲାଗୁଛି। କମ୍ ତେଲ ମସଲାରେ ବହୁତ ଭଲ ଅଛି। ଆପଣମାନେ ନିଜ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।